ଯେଉଁମାନେ ଓଡ଼ିଶା ବିରୁଦ୍ଧରେ କୁହନ୍ତି, ଯେଉଁମାନେ ହିନ୍ଦୁତ୍ୱ ବିରୁଦ୍ଧରେ କୁହନ୍ତି, ଯେଉଁମାନେ ମାଟି ବିରୁଦ୍ଧରେ କୁହନ୍ତି, ଆମ ପରମ୍ପରା ବିରୁଦ୍ଧରେ କୁହନ୍ତି, ମୁଁ ଟିକେ ତାଙ୍କୁ ସେଇ ଭାଷାରେ ହିଁ ଶୁଣାଏ। ମୁଁ ଉତ୍ତେଜିତ ହୁଏନି। କିନ୍ତୁ ଆପଣ ମୋ ବିଷୟରେ କିଛି କହିଲେ କି ମୁଁ ତଥାପି you have a point of difference, ଠିକ୍ ଅଛି, ବଟ୍ ଆପଣ ମୋ ସଂସ୍କାର, ମୋ ଦେଶ, ମୋ ଓଡ଼ିଶା ଜାତି ବିଷୟରେ କହିପାରିବେନି। କାଲି ଯେମିତି ଗୋଟେ ଜାଗାରେ ଅନୁପମ ଖେର ଆସିଥିଲେ ପୁରୀ, ଇଏ ମୁଁ ତାଙ୍କୁ ପ୍ରଶଂସା କଲି। ଆରେ ସେ କିଏ ଦୁଇ ତିନି ଜଣ ବାବୁ ଥିଲେ, ସେମାନେ ଗୋଟେ ଅଲଗା କଥା କହିଲେ। ଏଇଟା ମୁଁ କହିଲି, it's very strange, ଆପଣ ଗୋଟେ ଆମ ଜଗନ୍ନାଥ ଧାମକୁ ପ୍ରଶଂସା କରୁଛି, ଏଥିରେ ଏସବୁ କହିବା କ'ଣ ଦରକାର? ତ ଏଗୁଡ଼ା ମୁଁ ଟିକେ ଆଉଟସ୍ପୋକେନ୍।
ଗୋଟେ କଳାକାର ହିସାବରେ ଅନେକ କଳାକାରଙ୍କୁ ଆପଣ ସପୋର୍ଟ ବି କରନ୍ତି।
ମୁଁ ସବୁବେଳେ କରେ, ମୁଁ ଗୋଟିଏ କରେ।
ତ ଏବେ ଯେଉଁ ବିବାଦଟି ଚାଲିଛି ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀ ଭିତରେ, ଆପଣ ତାଙ୍କର ଏକାଠି କେତେ ଚାହାନ୍ତି? କଳାକାର ଇଣ୍ଡଷ୍ଟ୍ରି କ'ଣ ଚାହୁଁଛି? କାହିଁକିନା ବହୁତ ଜଣ ବିବାଦରେ ଅଲଗା ହେଇଯାଆନ୍ତି ଆଉ ମିଡ଼ିଆର ଇଣ୍ଟରଫେରେନ୍ସ ଅଧିକ ରହେ ଆଉ ସେମାନେ ଏକାଠି ବି ହେଇପାରନ୍ତିନି। ଆପଣ ବୁଝାଇତେ କ'ଣ କହିବେ?
ଆଉ ପ୍ରଥମ ଥର ଧନ୍ୟବାଦ ପଚାରିଲେ ଏଇଟା, କିନ୍ତୁ ଆପଣଙ୍କୁ ଲାଗିବ ଡିପ୍ଲୋମାଟିକ୍, କିନ୍ତୁ ଆକ୍ଚୁଆଲି ମୁଁ ଯଦି କହିବି, ସେଟା ତାଙ୍କର ବ୍ୟକ୍ତିଗତ ବିବାଦ ଏବଂ ମ୍ୟାଟରଟା ସବଜୁଡ଼ିସ୍ ହେଇସାରିଛି। It is in the court, police station. ମୋର ଟିପ୍ପଣୀ ଦେବା ଉଚିତ ନୁହେଁ। ଆଉ କିନ୍ତୁ ମୁଁ ଏତିକି କହିବି, ଭଏସ୍ ଅଫ୍ ଓଡ଼ିଶାରେ ମୁଁ 7-8 ବର୍ଷ ତଳେ ଅତିଥି ହେଇଥିଲି। ହ୍ୟୁମାନ ସାଗର ଯେତେବେଳେ ଆସିଥିଲେ ଅଡ଼ିସନ୍ ପାଇଁ, ମୁଁ ସେତେବେଳେ ତାଙ୍କର ଭବିଷ୍ୟତ ବାଣୀ କହିଥିଲି। ବାବା ବୁଦ୍ଧାଦିତ୍ୟ କହିଥିଲେ that you have got a playback voice ଆଉ ତୁମେ ବହୁତ ଉନ୍ନତି କରିବ, ଆଉ ସେୟା ହିଁ କଲେ। ଆଉ କ'ଣ ପାଇଁ କାହିଁ ଇଏ ହେଇଛି, କେମିତି, ସେଟା ସେମାନେ ଦୁଇ ଜଣ ଜାଣିଛନ୍ତି, ମୋର ଠିକ୍ ହେବନି। କିନ୍ତୁ ତା ସହିତ ମୁଁ ଯେତେ ଅନ୍ୟମାନଙ୍କୁ କହିବି, ତାଙ୍କ ଛଡ଼ା ଯେମିତି କହିଲେ ଚାରିଆଡ଼େ ବିବାଦ ଚାଲିଛି, ଯେଉଁ ବି ଦାମ୍ପତ୍ୟ ଜୀବନରେ ହଉ, ସେ କର୍ପୋରେଟ୍ ସେକ୍ଟର ହଉ, ଫିଲ୍ମ ଲାଇନ୍ ହଉ, ମ୍ୟୁଜିକ୍ ଲାଇନ୍ ହଉ, ସକ୍ସେସ୍ ଆଉ ଟିକେ ଫେଲିୟର ତ କହିବିନି, ଟିକେ ପତନକୁ ଯଦି ଆମେ ଟିକେ ବାଲାନ୍ସ ହେଇକି ନେଇଯିବା, ସମସ୍ତେ ପାଣ୍ଡେମୋନିୟର ଏଫେକ୍ଟ ହେଇଛୁ, ଆପଣ ମୁଁ ସମସ୍ତେ, ସେଇଠି ହେଇଗଲା ଆପଣ ରିଅଲ୍ ଲାଇଫ୍ ହିରୋ ହେଇଯିବେ ଆଉ ଜିରୋ ହେବେନି। ତ ସେଇଟାକୁ ଟିକେ ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଲାଇଫ୍ର ଉତ୍ଥାନ ପତନ ଅଛି, ସେଇଠି ଆମେ କେତେ କଣ୍ଟ୍ରୋଲ କରିପାରିବା। ମୋର ତ ନିଜର ଦେଖନ୍ତୁ, ମୋର ତ କିଏ ସାଥୀ ବି ନାହାନ୍ତି, ଭାବନ୍ତୁ ମୋତେ ବି କେତେ କଷ୍ଟ ହେଉଥିବ, କେତେ ଖୁସି ଲାଗୁଥିବ ଆପଣ ସମସ୍ତଙ୍କୁ। We all are there in the same boat, କେହି ଅଲଗା ନୁହେଁ। ସେଇ ନିଜକୁ ଖାଲି ଟିକେ ବାଲାନ୍ସ କରିବା ଦରକାର। ସେଥିପାଇଁ ପାରିବାରିକ ସଂସ୍ଥା ଆଉ ବିଶେଷ କରିକି ନିଜ ସହିତ କମ୍ଫର୍ଟେବଲ୍ ରହିବା ବହୁତ ଆବଶ୍ୟକ, କାରଣ ଆପଣ ଯେତେ ଯାହା କଲେ ଆପଣ ସଂଘର୍ଷ ଖୁସି ଆପଣଙ୍କୁ ନିଜେ ହିଁ କରିବାକୁ ପଡ଼ିବ। ଆଉ ଏଇ ମାଧ୍ୟମରେ କହିବାକୁ ଚାହେଁ, ଡିପ୍ରେସନ୍ କେସେସ୍, ସୁଇସାଇଡ଼୍ କେସେସ୍ ହେଉଛି, reach out your friends. ଆପଣଙ୍କ 7-8 ଦିନରେ ଦୁଇ ତିନି ଥର ପଚାରନ୍ତୁ, ଠିକ୍ ଅଛୁ, କ'ଣ ଅଛୁ? ମୁଁ କାଲି ଗୋଟେ ଫେସବୁକ୍ରେ ଅପଡ଼େଟ୍ ଦେଇଛି, ଆପଣ ଦେଖିବେ। କେଉଁଠି ଗୋଟେ ପଢ଼ିଲି ଯେ ମଲା ପରେ ଲୋକ ଖୋଜନ୍ତି, କାନ୍ଦନ୍ତି, ତୁ ଫେରିଆ, ବଟ୍ ବଞ୍ଚିଲା ବେଳେ କେହି ପଚାରିବେନି ତୁ ବଞ୍ଚିଛୁ କି ନାହିଁ, କେମିତି ଅଛୁ। ଶୋଜ୍ରେ ଦେଖା ବାହାକୁ, ମୁଁ ଜାଣିଛି ସମସ୍ତେ ବ୍ୟସ୍ତ। ବିଶ୍ୱାସ କରନ୍ତୁ, ମୁଁ ଗୋଟିଏ ଯେ ମୋ ବନ୍ଧୁମାନଙ୍କୁ ରାତି 2 ଏଇ ଯେଉଁ ରାତିରେ କ'ଣ ମୁଁ ମେସେଜ୍ ପଠେଇଦିଏ, କେମିତି ଅଛୁ, ବହୁତ ଦିନ ନାହିଁ, ଗୋଟେ ଗାଳି ମେସେଜ୍ ଯିବ, ରାଗ ରୁଷା ଅଭିମାନ ସବୁ ଯାଏ। And you can ask anybody in the industry ଯେ ବୁଦ୍ଧାଦିତ୍ୟଙ୍କର ପ୍ରଥମ ମେସେଜ୍ ତାଙ୍କ ପାଖକୁ ପହଞ୍ଚେ, କାରଣ ମୁଁ ନିଜେ ଜାଣିଛି ଜଣେ ସେଇ ସିଚୁଏସନ୍ ଗଲେ କେମିତି ଲାଗେ। ସେଇଟା ତାଙ୍କ ଉପରେ, ସତ କହୁଛି, ଡିପେଣ୍ଡସ୍ ଅନ୍ ଦେମ୍। କିନ୍ତୁ ସେ ବହୁତ ବଡ଼ କଳାକାର ଆଉ ଭଲ ଭଲ ମଣିଷ, ନିଶ୍ଚୟ କ'ଣ ଗୋଟେ ଡିଫରେନ୍ସ ଅଫ୍ ଇଏ ହେଇଯାଇଥିବ ତାଙ୍କର। ମୋ ଶ୍ରେୟା ମ୍ୟାଡ଼ାମ୍ ବୋଧେ ତାଙ୍କର ମିସେସ୍, ମୁଁ ଏକଦମ ଠିକ୍ କହୁନି ମୁଁ, କିନ୍ତୁ ମୋତେ ଲାଗୁଛି ସେମାନେ କ'ଣ କହିଥିଲେ, they are ready for compromise. ଯଦି ହେଇଯିବ ଆଉ ଯଦି ଏଇଟାକୁ ପଛକୁ ହଟେଇକି ସେମାନେ ଆଗକୁ ପଳେଇବେ, ତାହେଲେ ତ ଆହୁରି ଆଦର୍ଶବାଦୀ ହେଇଯିବେ କି ଭାଇ ଆମେ ଏଇ କଷ୍ଟରେ ଗଲୁ, ପୁଣି ଏକାଠି ହେଇକି ଯିବୁ। ତ ମୁଁ ତାଙ୍କୁ ଏତେ ଆପଣମାନେ କଭରେଜ କରିଛନ୍ତି, ଏତେ ତା ଉପରେ ମୁଁ ତାଙ୍କ ଉପରେ ଆହୁରି କିଛି କହିବି, ମୋତେ ଏଇଟା ଠିକ୍ ଲାଗୁନି। I think they are matured enough. ଆଉ ଭଗବାନ ତାଙ୍କୁ ସୁଦ୍ବୁଦ୍ଧି ଦିଅନ୍ତୁ, ସୁଖର। ଖାଲି ସିଏ ନୁହେଁ, ସମସ୍ତେ, ସମସ୍ତଙ୍କୁ ତମେ ଯେଉଁ ସେଦିନ ପଚାରିଲ, ବ୍ୟୁଟିଫୁଲ୍ ବାଇଟ୍ ଗୋଟେ, କାହିଁ ଇଗୋ ନେଇ, ଆରୋଗେନ୍ସ ନେଇ, ବହୁତ ଭଲ ଲାଗିଲା ଏଇ ଜିନିଷ। ଭାଇ, life is short, life is short, the make the most of it. ଆଉ କ'ଣ, ଆଉ କିଛି କହିବାର ନାହିଁ।